Welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଟା ହେଉଛି ଶନିବାର ଦିନର ବ୍ଲଗ୍। ତ ଘର ଟିକେ ପ୍ରୋବ୍ଲେମ୍ ଚାଲିଛି, ପୁଅ ଦେହ ଟିକେ ମାନେ ବହୁତ ବି କହିପାରିବିନି, କମ୍ ବି କହିପାରିବିନି, କିନ୍ତୁ ଖରାପ ପୁଅର ଦେହ। ମନ ବି ଭଲ ନାହିଁ, ଏଡ଼ିଟିଂ କରିବାକୁ ବି ଇଚ୍ଛା ହେଉନି। ତ ଯେହେତୁ ଭିଡ଼ିଓ କରିଥିଲି, ତ ତାକୁ ଅପଲୋଡ଼ କରିବି। ତ ସେଇଦିନ ଶନିବାର ଦିନର ଏଟା ବ୍ଲଗ୍। ତ ଗତ ଶୁକ୍ରବାର ଦିନ ତ ମୋର ଉପବାସ ଯାଇଥିଲା। ତ ସକାଳୁ ଉଠି ତ ମୁଁ ଆଗେ କ'ଣ କଲି ନା, ତା ବାପା ଆଣିଥିଲେ ଏମିତି କେକ୍, ତ ତାକୁ ଟିକେ ଏମିତି ପୂରେଇ ପୁରା ଦେଲି। ରାତିରେ ଆଉ ମନେ ନାହିଁ ଯେ ତାକୁ ପୂରେଇକି ରଖିବା ପାଇଁ। ତା ପୁଣି ସକାଳୁ ଉଠିଲେ ମୋତେ ଗାଳି ଦେବେ। ତ ତାକୁ ଟିକେ ସାଇଜ୍ କରି ରଖିଦେଲି। ତାପରେ ଟିକେ ପାଣି ଗରମ କଲି, ତାପରେ ପୁଅକୁ ଟିକେ ଦେଲି। ପୁଅ ତାର ସେଇଠି ବସିଛି ଆଗରେ। ଆଉ ନାନୀ ପାଣି ପିଆ ହଉ, ଚା ପିଆ ହଉ, ଯେତେବେଳେ ବି ସମୟ ହେଲା, ନାନୀ ଟିକେ ମୋତେ ତାଙ୍କ ଦୁଃଖ ସୁଖ କହିଦେଲେ, ନାନୀଙ୍କ ଟିକେ ହେଲ୍ପ କ'ଣ କରିବା ନାହିଁ, ଯାହା ହଉ ଆମେ ଦୁଇ ଜଣ ଆମର ଟିକେ ପାଣି ପିଆ ପିଇ କାମ ଦାମ ହୁଏ। ତାପରେ ଆମ ଘର କାମ କରିବାକୁ ନାନୀ ପଳେଇଲେ, ମୁଁ ବି ଯାଉଛି ଗାଧା ଗୁଧା କରିକି ଆସିଲେ ଯାଇକି ଯାହା କରିବି, କାହିଁକିନା ଭୋକ ବି ଲାଗିଲାଣି, ଉପବାସ ଯାଇଛି। ଆଉ ମା ଏଠି ବାଡ଼ି ବାଇଗଣ ତୋଳିକି ଆଣିଛନ୍ତି। ଏବେ ଯାହାର ବି ବାଇଗଣ ଗଛ ହେଇଥିବ ସାଙ୍ଗମାନେ, ମୋତେ କହିବେ ତ କମେଣ୍ଟ କରିକି ଟିକେ। ବାଇଗଣ ଗୁଡ଼ା ଏବେ ଆଉ ମାନେ ତପ ତପ ନାହିଁ, ଟିକେ ମଞ୍ଜିଆ ମଞ୍ଜିଆ ଟାଇପ୍ର ହେଇଗଲାଣି। ଏଠି ବି ବାଇଗଣ ମୁଁ ପୋଡ଼ାପୋଡ଼ି ବି କରିଦେଇ ସାରିଲିଣି। ଆଉ ନାନୀକୁ କହିଲି ଟିକେ ବ୍ରସ୍ କରି ଆସ, କରିନଥିଲେ ତ ଟିକେ କରି ଆସ, ତାପରେ ଖିଆଖୁଇ କରିବ। ଦେଖି ତଳେ ଶୋଇଗଲା। ଯେଡ଼େ ତୋର ଖାଇଦେବ, ତେଡ଼େ ଜୋର ତଳେ ଶୋଇଯିବ। ହଁ, ସେ ଗୁଣ ଗୁଡ଼ା ଭଲ ନାହିଁ। ଭାଇ ପାଟି ଶୁଭୁଛୁ, ତୋ ପାଟି ତ ଶୁଭୁନି ଲୋ ଧନ।
ପଢୁଛୁ ନିଆଁର ବ୍ୟବହାର।
ନିଆଁର ବ୍ୟବହାର କାହିଁ ଟିକେ ମୋତେ ଶୁଭୁନି। ଆଜି ମୋ ପୁଅ ଯାଇନାହିଁ, ତା କଲେଜ ଆଜି ବନ୍ଦ କରିଦେଇଛି। ମୁଁ ତ ଗୋଟେ ଦିନ ତୁ ତ ଛୁଆ ଆଜି ପାଖି ପ୍ରଭୁ କେହି ଯାଇନାହାନ୍ତି ସ୍କୁଲ। ନା ସରି, ସେ କଲେଜ ଯାଇନି, ଇଏ ସ୍କୁଲ ଯାଇନି, ଇଏ ଶୋଇଗଲା। ତାକୁ ଏମିତି ଗୋଟେ ଦିନ ଆଜି ରେଷ୍ଟ ନାହିଁ।
ମାଂସ ପୋଡ଼ି ଖାଇ
ପୋଡ଼ି ଖାଇ। ଭାଇ ପାଟି ଶୁଭୁଛୁ ଭାଇ ରୋଷେଇ ଘରକୁ, ତୋ ପାଟି ତ ଶୁଭୁନି ଲୋ ଧନ।
ମୁଁ ଜୋର ପାଟି କଲା ମତେ ଗାଳି ଦଉଛୁ।
ନା ଲୋ ଧନ।
ହଁ।
ଆଉ ସେତିକି ବେଶୀ ଜୋର କନି, ସିଏ ତା ପାଠ ପଢୁଛୁ। ତୁ ଏମାଇଲ ପଢୁଛୁ ନା ବାପା? ଆଳୁ ସିଝି ଯାଉ, ଖାଇବା।
ମୁଁ କିସ ପଚାରୁଛୁ ମତେ ପଢିବୁ ନା?
ତୁ ବାଇଗଣ ପୋଡ଼ା ଖାଇବୁ ନା ଆଳୁ ଚଟଣି ଖାଇବୁ?
ଆଳୁ ଚଟଣି।
ବାଇଗଣ ପୋଡ଼ା।
ତୁ ଖାଇଦେ।
ଆଚ୍ଛା ହଉ।
ଦା କୋଠରୀ ସବୁ ରଖ, ତାର ଆଣିଲା ଖାଇ।
ସେ କଥା ନୁହେଁ ମୋର କହିବା। କା ରାତିରେ ଜାଣିଛ ନା ନାନୀ କହୁଛୁ, ମା କହୁଛୁ ମୁଁ ଖାଇତେ ବସିଲି ଯେମିତି କହୁଛୁ ଗୁଲୁରୁ ଖାଇବନି କି, ସେ ଶୋଇଯାଇଛି। ମୁଁ କହିଲି ତମେ ଯେତେବେଳେ ଖାଇଲ ଚିନ୍ତା କଲନି, ମୁଁ ଯଦି ଖାଇଗନି କହିଲା ଇଏ ତ ଖାଇଦେଲା, ଆମ ନାତିଟା ଖାଇଲାନି। ପୁଅ ନାତି ନାତୁଣୀ ପୁଅ ଚିନ୍ତା କରୁଛ ଆଉ ବୋଉ ମୋ କଥାର ଉତ୍ତରଟା ଦିଅ, କବି ଫବି ନାହିଁ।
କୋବି ଅଛି ନା? ଉତ୍ତର ପଛରେ।
ବୋଉ ପଛେ ଚୁଲିକି ଯାଉ, ଆଗେ ମୋ ପୁଅ ମୋ ନାତି ନାତୁଣୀ ଉଦ୍ଧାର ହୁଅନ୍ତି, ଆଉ ତମେ ନିଜେ ଆଗେ ଖାଇଦେଇକି ନାତି ନାତୁଣୀ ବୋଉ ଚୁଲିକି ଚାଲିଯାଉ, ଜାଣିନା କିସ କହିଲ?
ମୋର କୋବି ଅଛି।
ବନ୍ଧାକୋବି, ହଁ, ଆଗେ ତମେ ଏକା କାଟ ଆଗେ।
ଖାଲି ରୁଳେ ଦବୁ ବେଶୀ।
କାଇଁ ରୁଳେ ଫାଳେ ନୁ ନା ନା ନାହିଁ ନା ବନ୍ଧାକୋବି।
ଅଛି।
କେଉଁଠୁ ଆଇବ? କାଲି ପୁରା କାଟି ଦେଇଥିଲା ନାନୀ, ଘାଣ୍ଟ ଖାଇଥିଲା ଲୋ।
ନା କାକେଇ ଖୋଲିଦ।
ଓ ସେଇର କାଟିଦିଅ। ତ ଉପବାସବାସୀ ମାନେ ମୁଢ଼ି ତ ନିଶ୍ଚିତ। ମୁଢ଼ିରେ ଖାଇବା ପାଇଁ ଏଠି ବାଇଗଣ ପୋଡ଼ି ନେଇଛି ଆଉ ଆଳୁ ଟିକେ ସିଝା କରିଥିଲି, ତାକୁ ମୋର ଅଲଗା କାଟିଦେଇଛି। ଆଉ ଏଟା ହେଉଛି ମୋ ପୁଅ ଝିଅଙ୍କର ତାଙ୍କର ଆଳୁ ଚକଟା ହେଉଛି। ଏମିତି କେବେ କରିଛନ୍ତି କି ନାହିଁ ମୋତେ କହିବେ ଯେ ପିଆଜକୁ କାଟାଯିବନି, ପିଆଜ ଲଙ୍କାକୁ ଛେଚି ଦେବେ ଛୋଟ ହେମଦସ୍ତାରେ, ତାପରେ ଆଳୁ ସହିତ ଦଳି ଦୁଳା ଦେବେ। ତ ଇଏ ତ ନୂଆ ଆଳୁ ନା, ତ ତାକୁ ଟିକେ ଗରମ ଗରମ ହିଁ ଛଡ଼େଇବାକୁ ଚକଟିବାକୁ ହେବ, ନହେଲେ ମେଣ୍ଡା ମେଣ୍ଡା ହେଇଯିବ। ସେଇଥିପାଇଁ ମୁଁ ସେଇ ଜାଲି ଜାଲି ଚଟୁରେ ଏମିତି ଟିକେ ଦାବିଦେଲି। ତାପରେ ଟିକେ ଆଚାର ପଡ଼ିଲା, ଟିକେ ତେଲ ପଡ଼ିଲା, ଲଙ୍କା ଆଉ ପିଆଜ ତ ମୁଁ ଛେଚି ଦେଇଥିଲି। ବାସ୍, ତାଙ୍କ ଭାଇ ଭଉଣୀଙ୍କର ହେଇଗଲା। କାହିଁକିନା ପୁଅ ପାଟିକି ଟିକେ ରୁଚୁନି, ସେ ଯାହା କହୁଛି ସେଇଆ ଦିଆହେଉଛି। ଆଉ ତେଲ ମସଲା ତ କମ୍ ଦିଆହେଉଛି, ସିଏ ବି ତ ଖାଏନି ସାଙ୍ଗମାନେ, ଖାଲି ଯାହା ରାତିରେ ହିଁ ଆମ ଘର ଖାଏ। ତ ଦେଖନ୍ତୁ, ତାର ଟିକେ ମିକ୍ସଚର୍ ଆଉ ଆଳୁ ଚକଟା ଆଉ ଭୁଜା, ଆଉ ମୋ ଝିଅର ତ ସେଠି, ଆଉ ମୋର ତ ସମସ୍ତଙ୍କର ଅଲଗା ଅଲଗା କରିଦେଇଛି, କାହିଁକିନା ତାଙ୍କର ଆଚାର ଟିକେ ପକେଇକି ଖାଉଛନ୍ତି। ଆଉ ଏଇଟା ତ ମୋର। ଆଉ ଆମେ ଖିଆପିଆ ସରିଛି। ତା ବାପା ଗୋଟେ ଲୋକ ହାତରେ ପଠେଇଲେ, ଯାଇଥିଲେ ଗୋଟେ କାମରେ, ଯେ ନେଇକି ଟିକେ ପୁରୀ ତରକାରୀ ଦେଇଦେବ। ତ ପୁରୀ ତରକାରୀ ବି ଆସିଗଲା। ତ ମୁଁ କ'ଣ କଲି ନା ସମସ୍ତଙ୍କର ଟିକେ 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 ଭାଗ କରିଦେଲି, କାହିଁକିନା ମୁଢ଼ି ଖିଆ ହେଇଛି, ପେଟ ଟିକେ ଜୁମ୍ ଅଛି। ତ ଏମିତି ଭାଗ କରିଦେଲି, ଭାଗ କରି ପୁରୀ ତରକାରୀ ଟିକେ ଖାଇଦେଲେ। ଆଉ ଯଦି ଜାଣିଥାନ୍ତି ଯେ ପୁରୀ ଆସିବ, ତାହେଲେ ମୁଢ଼ି ଦୁଇଟା କମ୍ ଖାଇଥାନ୍ତି ମୁଁ।
ଚାଲିଥିଲା ଗୋଟେ ମେସରେ ଗୋଟେ ଛୁଆମାନେ ପୁଅ ଛୁଆମାନେ।
ସେ ପଢ଼ିଥିବ ଲୋ ବାପା, ସେଇ ନେଇ କହିଦେଲା।
ଶୁଣ।
ର, ମୁଁ ମାଆକୁ ଟିକେ ଶାଗଟା ଦେଇ ଆସେ। ନିଅ, ଖାଲି ବୋଇତାଳୁ ନା ମା? ଆଉ ଚମ୍ପା ନଉଟିଆ। ସକାଳେ ମୁଢ଼ି ଖାଇସାରିଲା ପରେ ଟିକେ ସର୍ଟ ଭିଡ଼ିଓରେ ଟିକେ ଗଳିଗଲେ, ଗୋଟେ ଦୁଇଟା ଇନଷ୍ଟାଗ୍ରାମ କରିଦେଲେ। ତାରି ଭିତରେ ରୋଷେଇବାସ ବି ଚାଲିଛି। ଆଉ କିଛି ବି ଆପଣଙ୍କ ସହିତ ସେୟାର କରିପାରିଲିନି। କ'ଣ ସିମ୍ପଲ୍ ରୋଷେଇ, କ'ଣ କ'ଣ କରିଛି ଚାଲନ୍ତୁ ଦେଖିବା। ଆଉ ଆମର ଟିଭି ଦେଖା ବି ଚାଲିଛି। ତା ବାପା ମା ମୋ ପୁଅ ସମସ୍ତେ ଖାଇସାରିଲେଣି। ମୋ ପୁଅ ତାର ଏତିକି ଦିଟା ଭାତ ଖାଲି ଚାମଚରେ ଟିକେ ଖାଇଦେଇ ପଳେଇଲା। କହିଲା ମୋ ପେଟ ଭଲ ନାହିଁ, ମୁଁ ଯେତିକି ଟିକେ ରୁଚୁଛୁ ଗ୍ୟାସ୍ ହେଇଯିବ, ଖାଲି ପେଟ ରହୁନି, ତ ଏତିକି ଖାଇ ପଳେଇଗଲା। ଏବେ ଆମେ ମା ଝିଅ ଖାଇବାକୁ ବସିଛୁ। ତ ଚାଲନ୍ତୁ କ'ଣ କ'ଣ ତରକାରୀ କରିଛି ଦେଖେଇବି, ତାପରେ ଆମେ ଖାଇଦେବା। ଆଉ ଟିକେ ରୋଷେଇବାସ କିଛି ଦେଖିପାରିଲିନି ନା ଆପଣମାନଙ୍କୁ ଆଜି। ଏଠି ମୋ ଝିଅର ଖାଇବା ଚାଲିଛି। ତ କ'ଣ କ'ଣ ହେଇଛି ଚାଲନ୍ତୁ ଦେଖେଇଦେବି ଟିକେ। ଏଠି ମୁଁ କରିଛି ଆଳୁ, ବିଲାତି ବାଇଗଣ, ନାଡ଼ି ଝୋଳ, ତା ସହିତ କୋବି ଘାଣ୍ଟ, ଟିକେ ପତୁଆ ହେଇଛି, ଆଉ ବୋଇତାଳୁ ଆଉ ଚମ୍ପା ନଉଟିଆ ଶାଗ, ଆଉ ପିଆଜ ନେଇଛି, ଭାତ। ଆଜି ଚମ୍ପା ନଉଟିଆ ଶାଗ ଭଲ ଲାଗିବ ଭାବୁଛି, ତା ବାସ୍ନା ବି ଯେମିତି ମା ବି କହୁଥିଲେ ଭଲ ଲାଗିବ। ଚାଲନ୍ତୁ ଖାଇକି ଦେଖିବା ଟିକେ ଶାଗ। ମା ଖାଲୋ, ଟେଷ୍ଟ କର କେମିତି ଲାଗୁଛି। ଧନ ଖାଲୋ, ଜଷ୍ଟ ଟିକେ ଲୁଣିଆ ହେଇଛି, ଭାତରେ ଅଳ୍ପ ଲୁଣ ପକା। ଚମ୍ପା ନୁଟିଆ କେବେ ଖାଇଛନ୍ତି ନା ମା? ଲୁଣ ଆଲୋ ଧନ ଯା, ବଢ଼ିଆ ଲାଗେ ଚମ୍ପା ନୁଟିଆ। ଆଜି ଚମ୍ପା ନୁଟିଆ ଭାତ ଉଠେଇଦେବା। ଟାଇମ୍ ହେଲାଣି ଆସିକି 2:30, 2:30, 2:30 ଦେଖାଉନା। ଗୋଟେ ପାଖରେ ଘଣ୍ଟା କାଟିଦେଲେ 1:30 ନା 2ଟା ପାଖରେ। ନୂଆ ଘଣ୍ଟା ଚିହ୍ନି ଶିଖୁଛି ଆମ ପାଖେ ମ୍ୟାଡ଼ାମ୍। ମାମା ମା ତାତିଛି। ମୁଁ ଯେତେ ରାନ୍ଧିଲେ ବି ଖାଇଲା ବେଳେ ଟିକେ ତରକାରୀ ଗରମ କରେ। କ'ଣ କରିବା, ଅଭ୍ୟାସଟା ରହିଯାଇଛି। ଆଉ ଆଜି ଘର ଚାବି ଦିଆ ହେଇନଥିଲା, ମାନେ ଗେଟ୍ ଜଣେ ଆଦିବାସୀ ଲୋକ ଜଣେ ଆସିକି ସିଧା ହାଣ୍ଡିଆ ଖାଇକି ଆମ ବାହାରେ ଶୋଇଗଲେଣି। କେତେ କଷ୍ଟର ମୁଁ ବିଦା କରିଛି ନିଆ ନା ପାଖି। ଆଗେ କହିଲା ମୋତେ ପଇସା ଦିଅ, 5 ଟଙ୍କା ନା 10 ଟଙ୍କା। ଭାଇ କେତେ ଦେଲା? 5 ଟଙ୍କା ଦେଲା। ତଥାପି ଉଠୁନାହିଁ। ମୁଁ ଯାଇ କହିଲି ଉଠିକି ଯାଅ, ଆମେ ଟିକେ ବାହାଘରିଆ ଯିବା। ଏଇରକମ ହେଲା ଯେମିତି ପୁଣି କହିଲେ ବିସ୍କୁଟ୍ ଦିଅ, ବିସ୍କୁଟ୍ ଦେଲି। ଆଉ ବୋଉ ଯାଇ ମିଠେଇ ଦେଇଥିଲା, ଦେଲି ଗୋଟେ। ନେଇ ନୁଆକି ଯା ଯା କହି ଯାଉଛୁ ଯାଉଛୁ ଏଇକୁ କହି କେତେବେଳକରେ ଉଠିକି ଗଲେ। ରାମ ରାମ। ତାହେଲେ ତୁମ ଖାଇ ପିଇ ସାରେ ଦେଖାବା। ଆଉ
ଖିଆପିଆ ବି ସରିଗଲାଣି, ଯିଏ ଯାହା ଜାଗା ବି ଧରିଗଲେଣି। ମୁଁ ହିଁ ଏକୁଟିଆ ଆଜି ଚାହିଁଛି। ତ ରୋଷେଇ ଘରରେ ତ ପୋଛାପୋଛି କରିଦେଇ ସାରିଲା ପରେ ଯାଇ ଟିକେ ଗଡ଼ାପଡ଼ା କରିବି। ଯାହା ଟିକେ ତରକାରୀ ବଳିଥିଲା ତାକୁ ଟିକେ ଅଲଗା ତାଟିଆରେ ଏମିତି କାଢ଼ିଦେଲି, ତାପରେ ଗ୍ୟାସ୍ ତ ପୋଛାଯିବ। ଏଇ ଯେ ସମୟଟା ନା ସାଙ୍ଗମାନେ, ଯଦି ମୁଁ ଟିକିଏ କୁଢ଼ିଆ କରିଦେବି ନା, ତ ସନ୍ଧ୍ୟାବେଳେ ପୁଣି ଚା ହେବ, ପାଣି ଗରମ ହେବ, ରୋଷେଇ ହେବ, ପୁଣି ସେ ଅଇଁଠାରେ କରିବି ନା। ସେଥିପାଇଁ ମୁଁ ଏବେ ଟିକେ ପୋଛାପୋଛି କରିଦେଉଛି। ତ ଦେଖନ୍ତୁ, ମୋ ଗ୍ୟାସ୍ ପୁରା ପୋଛି ଦେଇଛି, ପରିଷ୍କାର କରିଦେଇଛି। ମୁଁ ଦିନରେ ହେଉ ବା ରାତିରେ ହେଉ ଏମିତି ଢାଙ୍କୁଡ଼ିକି ରଖିଦିଏ। ଅସରପା ହେଉଛନ୍ତି, ବାବାରେ ବାବା। ତ ସେଠି ମୁଁ ଗ୍ୟାସ୍ ପୋଛାପୋଛି କରିଦେଇ ଢାଙ୍କୁଡ଼ି ଦେଇ ଯାହା ତରକାରୀ ଯେଉଁଠି ରଖିବା କଥା ରଖି ସାରିଲା ପରେ, ଭାତ ଆଜି ପଖାଳିବାକୁ ଭୁଲି ଯାଇଥିଲି, ତ ଭାତରେ ଟିକେ ପାଣି ଦେବି, ପଖାଳି ଦେବି, ପଖାଳି ଦେଇକି ରଖିଦେବି।
ତ ସାଙ୍ଗମାନେ, ମୋ କାମ ଦାମ ସରିଗଲାଣି। ଏବେ ହେଲାଣି 3ଟା।
ତ ଯାଉଛି ଟିକେ 15-20 ମିନିଟ୍ ଟିକେ ଗଡ଼ି ପଡ଼ିଲେ ବି ପେଟକୁ ବି ଶାନ୍ତି, ଦେହକୁ ବି ଶାନ୍ତି। ଭାତ ଟିକେ ତଳେ ଧରିଯାଉ, ତାପରେ ଉଠିକି ପୁଣି କାମ ଦାମ କରିବା, ଘର ଝାଡ଼ୁ, ଲୁଗାପଟା ଟେକାଟେକି ହେବ, ଚାଲିବ କାମ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଆପଣମାନଙ୍କ ସାମ୍ନାକୁ ଆସିବା, ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ତା ପାଇଁ ମୋତେ ତ ଯିବାକୁ ପଡ଼ିବ ନା। ତ ଟାଟା, ବାଏ।